ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ Sita Soren, ଆପଣମାନଙ୍କୁ ମୋ Sita Soren Mini Vlog YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟେ video ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ skip କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ like, share, comment ଆଉ subscribe କରିଦେବେ। ଆଜି ମୁଁ ଆସିଛି ଏକ ଗାଁକୁ। ଏହି ଗାଁକୁ ମୁଁ ଆଜି ଦ୍ୱିତୀୟ ଥର ଆସିଛି। ଗାଁର ପରିବେଶଟି ବହୁତ ସୁନ୍ଦର। ଗାଁରେ ବେଶୀ ସୁବିଧା ନାହିଁ, ତଥାପି ଗାଁଟିରେ କୌଣସି ଅଳିଆ ଆବର୍ଜନା ଦେଖିବାକୁ ମିଳେନି। ବାହାର ସହରୀ ଜୀବନଠାରୁ ଏଠାରେ ଜୀବନ ସମ୍ପୂର୍ଣ୍ଣ ଭିନ୍ନ। ଶୀତଦିନ ଟିକେ ଅଧିକ ଶୀତ ଲାଗେ, ହେଲେ ଖରାଦିନ ଏଠାରେ ଗରମ ଅନୁଭୂତ ହୁଏ ନାହିଁ। କଳକାରଖାନା ଏବଂ ସହରଠାରୁ ମଧ୍ୟ ବହୁତ ଦୂରରେ ଗାଁଟି ଅବସ୍ଥିତ। ଆଜି ମୁଁ ଏକ ଛୋଟ ଛୁଆଙ୍କୁ ଆପଣମାନଙ୍କୁ ଦେଖେଇବି। କେବଳ ସେହି ଛୋଟ ଛୁଆଟି ପାଇଁ ମୁଁ ଆଜି ଆସିଛି। ଛୁଆଟି 2-3 ମାସର ହୋଇଥିବା ସମୟରେ ତାର ମା ତାକୁ ଛାଡ଼ି ପଳେଇଲା। ଏତେ ଛୋଟ ଛୁଆଟିକୁ ଛାଡ଼ି ତାର ମା ଅନ୍ୟତ୍ର ପୁଣି ବାହା ହେଇଛି। 2-3 ମାସର ଛୁଆଟି ବଡ଼ କଷ୍ଟରେ ତାର ଅପା ଏବଂ ଆଈମାନଙ୍କ ସାହାଯ୍ୟରେ ବଞ୍ଚିଗଲା। ହେଲେ ତା ମାଆକୁ ସେ କେବେ ଦେଖିନି କି ମାଆର ସ୍ନେହ ମମତା ଟିକେ ପାଇନି। ଏହିପରି ଘଟଣା ସବୁ ପ୍ରାୟ ଜାଗାରେ ଘଟୁଛି, ହେଲେ ତାର ଖରାପ ପ୍ରଭାବ ଛୋଟ ଛୁଆମାନଙ୍କ ପାଖରେ ପଡ଼ୁଛି। ବାପା ମାଁ ଛେଉଣ୍ଡ ହେଲା ପରେ ଛୁଆମାନେ ନା ପାଠ ପଢ଼ୁଛନ୍ତି ନା ଭଲ ମଣିଷ ହେଉଛନ୍ତି। ତେଣୁ ଦୟାକରି ଏହି ପରି କାମ କରନ୍ତୁ ନାହିଁ। ଛୋଟ ଛୁଆମାନଙ୍କୁ ଛାଡ଼ି ଅନାଥ କରନ୍ତୁ ନାହିଁ। ଆଜି ମୁଁ ସେହି ଛୋଟ ଛୁଆଟି ପାଇଁ କିଛି dress ସହିତ ଖେଳନା ନେଇକି ଆସିଛି। ଭିଡ଼ିଓଟିକୁ skip କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋରି ଭିଡ଼ିଓଟିକୁ ଯଦି share ଆଉ subscribe କରିଦେବେ, ହେଇପାରେ କିଛି ଲୋକଙ୍କ ପାଖକୁ ସଚେତନ ହେବାର ସନ୍ଦେଶ ମିଳିଯିବ।